ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଓଡ଼ିଶାର ତତ୍ତ୍ୱାବଧାନର ଦାୟିତ୍ୱ ଦେଇଛନ୍ତି 19 ବର୍ଷ ହେଲା। କାହିଁକି ବିଶ୍ୱଭୂଷଣ ବାବୁ ଏବଂ ଭାରତୀୟ ଜନତା ପାର୍ଟିକୁ ଦେଲେ ନାହିଁ? ତାର ପ୍ରଶ୍ନର ଉତ୍ତର ବିଶ୍ୱଭୂଷଣ ବାବୁ ଏବଂ ଭାରତୀୟ ଜନତା ପାର୍ଟି ଦିଅନ୍ତୁ। ଏଇଠି କିଏ ଉଚିତ, କିଏ ଅନୁଚିତ, କିଏ ଫିଟ୍, କିଏ ଅନଫିଟ୍, ଏବଂ ଓଡ଼ିଶାର ଜନସାଧାରଣ ଆପଣଙ୍କୁ କହିସାରିଛନ୍ତି 19 ବର୍ଷ ହେଲା। 19 ବର୍ଷରେ ନବୀନ ବାବୁଙ୍କୁ ଚାରିଥର ମୁଖ୍ୟମନ୍ତ୍ରୀ କିଏ କଲେ? ଓଡ଼ିଶାର ଜନସାଧାରଣ। ପଞ୍ଚମ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ। ସୋ ଏଇଠି କିଏ ଫିଟ୍ ଏବଂ କେଉଁମାନଙ୍କୁ ସରକାରରେ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଯଦି ବିଶ୍ୱଭୂଷଣ ବାବୁ ଏବଂ ଭାରତୀୟ ଜନତା ପାର୍ଟି ବୁଝିପାରୁନି, ଏଇଟା ତାଙ୍କର ଦୋଷ। ନିର୍ବାଚନ ଆସିଲେ ଅନେକ ପ୍ରକାର ସର୍ଭେ ଆସେ, ପ୍ରି ପୋଲ୍ ଆସିବ, ଏକ୍ଜିଟ୍ ପୋଲ୍ ଆସିବ, କିନ୍ତୁ ଆପଣ ଜାଣନ୍ତି ଯେଉଁ ପ୍ରକାର ଭାବରେ କେଉଁ ସର୍ଭେ ଆମକୁ 17ଟା ସିଟ୍ ଦେଉଛି 21ରୁ, କେଉଁ ସର୍ଭେ ଆମକୁ 12ଟା ସିଟ୍ ଦେଉଛି, କେଉଁ ସର୍ଭେ 20ଟା ସିଟ୍ ଦେଉଛି। ସୋ ସେସବୁ ଆକଳନ ପ୍ରତ୍ୟାକଳନର କୌଣସି ମାନେ ନାହିଁ। ଆପଣ ଜାଣିଛନ୍ତି 2014ରେ ଅନେକ ପ୍ରକାର ସର୍ଭେ ଆସିଲା, କିଏ କହିଲା 12ଟି ଜିତିବୁ, କିଏ କହିଲା 9ଟି ଜିତିବୁ, କିଏ କହିଲା 14ଟି ଜିତିବୁ 21 ମଧ୍ୟରୁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ 21 ମଧ୍ୟରୁ 20ଟି ଲୋକସଭା ଆସନ ଆମେ ଜିତିଲୁ। ତ ସ୍ୱାଭାବିକ କ୍ରମରେ ଆମର ବିଶ୍ୱାସ ରହିଛି ଇଣ୍ଡିଆ ଟୁଡେର ଯେଉଁ ସର୍ଭେ ଆସିଛି କି ଇଣ୍ଡିଆ ଟିଭିର ସର୍ଭେ ଆସିଛି, ତାଠାରୁ ଯଥେଷ୍ଟ ଆହୁରି ଭଲ ପ୍ରଦର୍ଶନ ବିଜୁ ଜନତା ଦଳ କରିବ। ବିଜୁ ଜନତା ଦଳ ତରଫରୁ କେତେ ସଫଳ ରୂପାୟନ କରାଯାଇଛି ମ୍ୟାନିଫେଷ୍ଟୋ, ସେଇଟା ଶେଷ କ୍ୟାବିନେଟ୍ରେ ଅଲରେଡ଼ି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ରଖିସାରିଛନ୍ତି ଏବଂ ସେଥିରେ ସ୍ପଷ୍ଟ କରିଛନ୍ତି କି ପ୍ରକାର ଭାବରେ ପ୍ରତ୍ୟେକଟି ବିନ୍ଦୁ ଉପରେ ରାଜ୍ୟ ସରକାର ସଫଳ ରୂପାୟନ କରିଛନ୍ତି ଏବଂ ଓଡ଼ିଶାକୁ ଅଗ୍ରଗତି ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ରହିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ ରହିଛି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଠକିଛି ଏବଂ ବିଶେଷ କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାରେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ରେ ଯେଉଁ ଠକାମି କରିଛି, ତା ବିରୁଦ୍ଧରେ ମଧ୍ୟ ଆଜି ଆମେ କେସ୍ ଦେଇଛୁ ଥାନାରେ। ସୋ ଏଇଟା ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ କି ନବୀନ ବାବୁ ତାଙ୍କ ପାଇଁ ଅଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ଅଛି।